Hi everyone, welcome to Easy Competitive Classes. In this video, we will discuss interpersonal skills, communication skill, decision making and problem solving. Already ୟାର ଆମେ part 1 clear, part 1 already ଆମେ discussion କରିଛେ, ଯେଭଳି ଆପଣଙ୍କର OPSC OMS, Odisha Municipal Administrative Service ଏକ୍ଜାମର ଯେଉଁ PYQ, specially କେଉଁ ସେକ୍ସନରେ ନା ଏଇ ଯେଉଁ ପାର୍ଟରେ, ଯାହାର ୱେଟେଜ୍ କଥା ମୁଁ ଅଲରେଡ଼ି ଷ୍ଟ୍ରାଟେଜି ଭିଡ଼ିଓରେ ମେନସନ୍ କରିଛି। ତ ତାର ଏ ପାର୍ଟ 1 ଆମେ ଯେଉଁଠି ଡିସ୍କସନ୍ କରିଥିଲୁ, ସବୁ ବିଭିନ୍ନ ପ୍ରକାର ଏସବୁ କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଛୁ। ଓକେ, ତ ଯେଉଁମାନେ ବି ଦେଖିନାହାନ୍ତି, ଆପଣମାନେ ଯାଇ ଦେଖିପାରିବେ ପ୍ଲେ ଲିଷ୍ଟ ଡାଇରେକ୍ଟ। ଓକେ, ତ ଆଉ ବାକି ଯାହା ସବୁ ଆସୁଛି, ସେସବୁ ତ ନର୍ମାଲ କ୍ୱେଶ୍ଚନ୍, କାରଣ ଏ ବର୍ଷ ଯେଉଁଭଳିଆ ଆମ 2022ରେ ଯଦି ବି ଏକ୍ଜାମ୍ ହୁଏ କିମ୍ବା 23ରେ ବି ଯଦି ଏକ୍ଜାମ୍ ହୁଏ, ତ ତାହେଲେ ତାର ହେଉଛି ଯେଉଁ ଜିଏସ୍ ପାର୍ଟର ବି ଷ୍ଟାଣ୍ଡାର୍ଡ଼ କିଭଳିଆ ରହିବ, ଆପଣମାନେ ବି ଭାବିପାରୁଥିବେ ଅଲରେଡ଼ି। ଖାଲି ଜାଣିବା ଦରକାର କେଉଁ ସେକ୍ସନରୁ କେତେ ମାତ୍ରାରେ ଆସିଛି। ହିଷ୍ଟ୍ରିର ଆପଣଙ୍କର 15 କ୍ୱେଶ୍ଚନ୍ କିମ୍ବା ଜୋଗ୍ରାଫିକ୍ ସେକ୍ସନରୁ କେତେ କ୍ୱେଶ୍ଚନ୍, ତ ଏଇସବୁ ଜାଣିବା ଦରକାର। ଆଉ କ୍ୱେଶ୍ଚନ୍ ଲେଭେଲ୍ ତ ଅବଭିୟସଲି କମ୍ପିଟିସନ୍ ବଢ଼ିଛି, ଠିକ୍ ନା ନାହିଁ? ତ ଏଇସବୁ କଥା ଅଲରେଡ଼ି ଆମେ ପାର୍ଟ ୱାନ୍ରେ ସବୁ ଡିସ୍କସନ୍ କରିଛୁ କ୍ୱେଶ୍ଚନ୍ ଯାଇ କ୍ଲିୟର। 12, 13, 14 କ୍ୱେଶ୍ଚନ୍ ବି ଡିସ୍କସନ୍ ହେଇଛି। ତ ଆଜି ଆମେ ଦେଖିବା କିଛି ହେଉଛି ତୁମର ଡିସିସନ୍ ମେକିଂର କ୍ୱେଶ୍ଚନ୍ ଯେଉଁଗୁଡ଼ା ଥିଲା, ଯେତେଟା ବି ପଡ଼ିଥିଲା, ପାଖାପାଖି ସାତଟା ଆଠଟା କାନ୍ତ କ୍ୱେଶ୍ଚନ୍ ପଡ଼ିଛି। ତ ସେଇ ସବୁ ଆମେ ଦେଖିନେବା। ଓକେ, ତ ଏଇଠି ଦେଖ, ପ୍ରଥମ ହେଉଛି କ'ଣ, ୱାନ୍ଟା ଦେଖିବା ଏଠି। Dash dash is the final step, clear? Dash is the final step in decision making process. ତ ଲାଷ୍ଟ ଷ୍ଟେପ୍ କେଉଁଟା ସେ ପଚାରିଛି, କ୍ଲିୟର? ତ କିଛି କିଛି ଦିଆହେଇଛି ଏଠି କ'ଣ ନା implementing the decision, evaluating the decision and recognizing the decision କିମ୍ବା ଏଭାଲୁଏଟିଂ ଦ ଅଲ୍ଟରନେଟିଭ୍। ତ ଅବଭିୟସଲି ଆପଣମାନେ ଯଦି ଜାଣିଥିବେ ଯେ ଡିସିସନ୍ ମେକିଂ ଯେଉଁ ରହିଛି ଆପଣମାନଙ୍କର, ତ ନିଷ୍ପତ୍ତି ନେବାର ଯେଉଁ ପ୍ରଣାଳୀ କୁହାଯାଏ, ତ ୱାନ୍ ଟାଇପ୍ କେଉଁ କେଉଁ ଷ୍ଟେପ୍ ଦେଇକିନା ହେଇଥାଏ। ତ ମେନଲି ହେଉଛି ଯଦି ଦେଖିବା ଆମେ ଷ୍ଟେପ୍ ୱାନ୍ରେ ଯଦି ଦେଖିବା, ତାହେଲେ ପ୍ରଥମ ଆପଣମାନେ କ'ଣ କରିବେ? ଡିସିସନ୍ ଯେତେବେଳେ ଗୋଟେ ନେବେ, କ'ଣ ଦରକାର ନା ଗୋଟେ ପ୍ରୋବ୍ଲେମକୁ ଆଗେ ଫାଇଣ୍ଡ କରିବା ଦରକାର ବା find and define the problem, clear? Define the problem, find and define the problem, ଇଏ ଯଦି ପ୍ରଥମ ଷ୍ଟେପ୍ ଆସିଯିବ। ସେକେଣ୍ଡ ଷ୍ଟେପ୍ ହେଲେ କ'ଣ ହେବ ନା ଜେନେରେଟ୍ କରିବା ଦରକାର ଏବଂ ଇଭାଲୁଏଟ୍ ଅଲ୍ଟରନେଟିଭ୍ କିଛି ସଲ୍ୟୁସନ୍ ରହୁଛି କି ନା ନାହିଁ ସେଇଠି, ରାଇଟ୍? ତ ଜେନେରେଟ୍ କରିବା ଦରକାର, generate and evaluate alternative solution ସେକେଣ୍ଡରେ ଆସିବ, ରାଇଟ୍? ଥାର୍ଡ ଷ୍ଟେପ୍ ଯଦି ଆମେ ଦେଖିବା, ତାହେଲେ କ'ଣ କରିବା ନା ତୁମର ଡିସିସନ୍ ଗୋଟେ ଏଇ ଭାବରେ ନେବା ଦରକାର ଏବଂ କଣ୍ଡକ୍ଟ ଗୋଟେ ଏଥିକାଲ ଡବଲ କ୍ଲିକ୍, ସେଠି ଏଥିକାଲ ଡବଲ ଚେକ୍ ରହିବା ଦରକାର ଗୋଟେ, କ୍ଲିୟର? ତ ଥାର୍ଡ ଷ୍ଟେପ୍ରେ ଆଣ୍ଡ ଫୋର୍ଥ ଷ୍ଟେପ୍ ଯଦି ଦେଖିବା ପରେ, ତାପରେ ଯାଇକରି ଆମେ ଫୋର୍ଥ ଷ୍ଟେପ୍ରେ କ'ଣ କରିବା ନା ଇମ୍ପ୍ଲିମେଣ୍ଟ କରିବା ହେଉଛି ଯେଉଁ ଡିସିସନ୍କୁ, ନିଷ୍ପତ୍ତିକୁ, implement the decision, right? And fifth step ଯଦି ଆମେ ଦେଖିବା, ତାହେଲେ evaluate the result, evaluate and ଇଏ ହେଉଛି ରିପିଟ୍ ଚାଲିବ ଆପଣମାନଙ୍କର। ଏଇଟା ଯଦି ଦେଖିବ, ରିପିଟ୍ ପ୍ରୋସେସ୍ ରହିବ ଯେତେ ପର୍ଯ୍ୟନ୍ତ ତୁମ ଦରକାର ହେଉଥିବ ଏସବୁ ଜିନିଷ, ରାଇଟ୍? ତ dash is the final step in the decision making process. ତ ଏଇଟା କେଉଁଟା ହେବ ତାହେଲେ? ଡାଇରେକ୍ଟଲି ଯଦି ଦେଖିବା, ତାହେଲେ ଲାଷ୍ଟ ଯଦି ମୁଁ କ'ଣ କହିଲି ନା ଇଭାଲୁଏଟିଂ ଦ ଡିସିସନ୍, ଠିକ୍ ନା ନାହିଁ? ଅଲ୍ଟରନେଟିଭ୍ କେତେ ସେକେଣ୍ଡରେ କହିଲି। ଫାର୍ଷ୍ଟ କ'ଣ କହିଲି? ଫାର୍ଷ୍ଟ କହିଲି ଡିଫାଇନ୍ କରିବା, ପ୍ରୋବ୍ଲେମଟାକୁ ଦେଖିବା ଦରକାର, find and define the problem, clear? ଏଇସବୁ କଥା। ଦେନ୍ ହେଉଛି ଯିବା, ଯଦି ମୁଁ ଏଇଠି ବି କ୍ୱେଶ୍ଚନ୍ ପଚାରିଥାନ୍ତେ, ତ କ୍ୱେଶ୍ଚନ୍ ବି ପଡ଼ିଥିବ କେଜାଣି ଯେ ପ୍ରଥମ ଷ୍ଟେପ୍ କେଉଁଟା। ପ୍ରଥମ ଷ୍ଟେପ୍ ତାହେଲେ କ'ଣ ହେବ? ଫାଇଣ୍ଡ ଆଣ୍ଡ ହେଉଛି define the problem, right? Then ହେଉଛି ଟୁ ଦେଖିବା। ଏଇଟା ଟୁରେ କ'ଣ କହିଛି ନା dash is not one of the eight step ତ in the decision making process. ତ ଡିସିସନ୍ ମେକିଂର ଯେଉଁ ଆଠଟା ବି ଷ୍ଟେପ୍ ରହିଛି, ତ ଏମାନଙ୍କ ଭିତରୁ କେଉଁଟା ନୁହେଁ, କ୍ଲିୟର? ସମସ୍ତେ ଜାଣିଥିବ ଆଠଟା ଷ୍ଟେପ୍ କ'ଣ କ'ଣ ରହିଛି। ଏଇ ଷ୍ଟେପ୍ କଥା ଯଦି ଆମେ ଦେଖିବା, କ'ଣ କ'ଣ ରହିଛି ନା ପ୍ରଥମ ହେଉଛି ମୁଁ ଯେମିତିକା କହିଲି, ଆଇଡେଣ୍ଟିଫାଇ କରିବା ଦରକାର ପ୍ରୋବ୍ଲେମକୁ। ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରିବା ଦରକାର। ଆଇଡେଣ୍ଟିଫାଇ କରିବା ପ୍ରୋବ୍ଲେମକୁ ଗୋଟେ ସିଚୁଏସନ୍ ବି କହିପାର। ତ ତାକୁ ହେଉଛି ଆଇଡେଣ୍ଟିଫାଇ କରିବା ଦରକାର। ତାପରେ କେତେ ମାତ୍ରାରେ ସେଟା କନସିଡର କରିବା ଦରକାର, କିଭଳିଆ ୱେରେ ହେଉଛି ପ୍ରୋବ୍ଲେମଟା ଅଛି ବା ନେଚର ଅଫ୍ the problem କ'ଣ ରହୁଛି ନା ନାହିଁ, ସେକେଣ୍ଡ ଷ୍ଟେପ୍ ଆସିଯିବ। ଥାର୍ଡ଼ ଷ୍ଟେପ୍ କ'ଣ କରିବା ଦରକାର? ତ ପ୍ରୋବ୍ଲେମ୍ ବିଷୟରେ କିଛି ଗବେଷଣା କରିବା ଦରକାର, ଆମକୁ ରିସର୍ଚ୍ଚ କରିବା ଦରକାର, କେତେ ଡିପ୍ କ'ଣ ପ୍ରୋବ୍ଲେମ୍, ରାଇଟ୍? ତାପରେ ହେଉଛି ପ୍ରୋବ୍ଲେମ୍ ଯେହେତୁ ଆମେ ରିସର୍ଚ୍ଚ ଜାଣିସାରିଲେ ପ୍ରୋବ୍ଲେମର କେତେଟା ଇଣ୍ଟେନ୍ସିଟି, ତ ଆମକୁ କ'ଣ କରିବା ଦରକାର? ତ ଡେଭଲପ୍ କରିବା ଦରକାର, ତାର କିଛି ସଲ୍ୟୁସନ୍ ବା ସମାଧାନ କିଛି ଡେଭଲପ୍ କରିବା ଦରକାର, ରାଇଟ୍? ସମାଧାନ ଡେଭଲପ୍ କଲା ପରେ ଆମେ ଲିଷ୍ଟ କରିବା, ପ୍ରୋ କିଛି, କନ୍ କିଛି, ତ ଲିଷ୍ଟ କରାଯିବ।
ତ କିଛି ତାର ଉପକାରିତା ଅପକାରିତା ତ ସେଇଭଳିଆ ରଖାଯିବ। ଆଣ୍ଡ ଯଦି ସିକ୍ସ ଷ୍ଟେପ୍ ଦେଖିବ, ତାହେଲେ କ'ଣ କରାଯାଏ ନା ଗୋଟେ ବେଷ୍ଟ ଆପ୍ରୋଚକୁ ସିଲେକ୍ଟ କରାଯାଏ, ଆଉ କିଛି ନୁହେଁ ସିକ୍ସରେ। ଆଉ ସେଭେନ୍ଥ ଯଦି ଦେଖିବ, ତାହେଲେ କ'ଣ ନା ଏକ୍ଜିକ୍ୟୁଟ୍ କରିବ your choice ଅନୁଯାୟୀ, ତୁମ ଚଏସ୍ ଅନୁଯାୟୀ ତୁମେ ତାକୁ ଏକ୍ଜିକ୍ୟୁଟ୍ କରିପାରିବ, ରାଇଟ୍? ଆଣ୍ଡ ଏଇ ଷ୍ଟେପ୍ ହେଉଛି ଇଭାଲୁଏଟ୍ ଆଣ୍ଡ କମ୍ୟୁନିକେଟ୍। ତ ଇଏ ହେଉଛି ଆଠଟା ଷ୍ଟେପ୍ ହେଉଛି ଆପଣମାନଙ୍କର ଥିଲା। ତ ଏମାନଙ୍କ ଭିତରୁ କେଉଁଟା dash is not one of the eight step in the decision making process? Clear? Identify the problem, analyzing, ମୁଁ କହିଲି ଆଇଡେଣ୍ଟିଫାଇ the problem ତ ଅଲରେଡ଼ି ପ୍ରଥମରେ ହିଁ ପଡ଼ୁଛି ନା ନାହିଁ? ତ ଅବଭିୟସଲି ଯଦି ଦେଖିବା ଆନାଲାଇଜ୍ ଅଲ୍ଟରନେଟିଭ୍ ସଲ୍ୟୁସନ୍, ତ ସାଙ୍ଗେ ସାଙ୍ଗେ ଇଏ ବି ତ ପଡ଼ୁଛି, ଆଠଟା ଷ୍ଟେପ୍ ଭିତରେ ପଡ଼ୁଛି ହିଁ ପଡ଼ୁଛି କହିଲେ। ଇମ୍ପ୍ଲିମେଣ୍ଟ ଦ ଡିସିସନ୍ କଥା ବି କହିଲି। ଏଠି ଦେଖ, ଡେଲିଗେଟିଂ ଦ ଡିସିସନ୍ ମେକିଂ କୁହାଯାଉଛି। ଏଇଟା ଅବଭିୟସଲି ଆନ୍ସର୍ ହେଇଯିବ। ଏଠି କ'ଣ ହେଇଯିବ? ଆନ୍ସର୍ ଡି ହେଇଯିବ। ଓକେ, ତ ଏସବୁ କ୍ୱେଶ୍ଚନ୍ ଆସିଥିଲା। ଇଏ ଗୋଟେ ଆପଣମାନଙ୍କର କ୍ୱେଶ୍ଚନ୍ ଅଛି, ଦେଖ, ଇଭାନ୍ ସ୍ପୋକ୍ ଆଉଟ୍। ଏ ବହୁତ ବଡ଼ଟା କ୍ୱେଶ୍ଚନ୍ଟା, ରାଇଟ୍? ଏ ତାକୁ ଟିକେ ପରେ କରିବା ଲାଷ୍ଟ। ତ ଏଇଠି ଦେଖ, କ୍ୱେଶ୍ଚନ୍ ନମ୍ବର 4। ଏଠି କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କୁହାଯାଇଛି? ସିମ୍ପଲ୍ ସେଣ୍ଟେନ୍ସ ଦିଆହେଇଛି, ଦେଖ, ତାକୁ ପଢ଼ିବା। କ'ଣ କହିଛି? Dash is one of the disadvantage of group decision. Clear? Group decisions that typically, ହଁ, that typically ତୁମର ଯଦି ଦେଖିବ କ'ଣ result in group that are ହେଉଛି ଭେରି କୋହେସିଭ୍। ତ ଏଇଠି କହିବା କଥା, ଏଇଠି କ'ଣ କହୁଛି ସେ, ତ ବୁଝିବା ଦରକାର, ରାଇଟ୍? ତ କହିବା ମାନେ ହେଉଛି ଏମାନଙ୍କ ଭିତରୁ କେଉଁ ଯେଉଁ ଗୋଟେ ଗ୍ରୁପ୍ ଡିସିସନ୍ଟା ଗୋଟେ ଯେଉଁଟାକି ଡିସଆଡ଼ଭାଣ୍ଟେଜ୍ ରହୁଛି, ଯେଉଁ ଗ୍ରୁପ୍ରେ ସାଧାରଣତଃ ବହୁତ ସମନ୍ୱିତ ଫଳାଫଳ ଦେଇଥାଏ, ୱାନ୍ ଟାଇପ୍ ଅଫ୍ ଏଇ କଥା କୁହାହେଉଛି ଏଠି, ଠିକ୍ ନା ନାହିଁ? ତ ଏମାନଙ୍କ ଭିତରୁ ସେଇଟା କେଉଁଟା? ତ ଆଇଦାର ଏଇ ଯେଉଁ କ'ଣ ଅପସନ୍ ଦେଇଛି ଦେଖ, ଅପସନ୍ ଦେଇଛି କନଫ୍ଲିକ୍ଟ। କନଫ୍ଲିକ୍ଟ କହିଲେ କ'ଣ? ଦ୍ୱନ୍ଦ୍ୱ ଯେଉଁଟା କୁହାଯାଏ, ଠିକ୍? ଗ୍ରୁପ୍ ଥିଙ୍କ ମାନେ ଯେଉଁ ସାମୂହିକ ଚିନ୍ତା ବା ସମସ୍ତେ ମିଶିକିନା ଯେଉଁ ଜିନିଷଟା ଏଇ ରହିଥିବ। ଦେନ୍ ଡୋମିନେସନ୍, କ୍ଲିୟର? ଡୋମିନେସନ୍ କହିଲେ କ'ଣ? ପ୍ରାଧାନ୍ୟ ବିସ୍ତାର କରିବା। କମ୍ପ୍ରମାଇଜ୍ କହିଲେ ଆପୋଷ ବୁଝାମଣା ରହିବା, ରାଇଟ୍? ଏଇସବୁ କଥା। ତ dash is one of the disadvantage of group decision that typically result in group that are very cohesive. ତ ଅବଭିୟସଲି ଇଏ ହେଉଛି, ଯଦି ଦେଖିବା ଆନ୍ସର କ'ଣ ହେଇଯିବ? ବି ହେଇଯିବ ଆପଣଙ୍କର ଏଠି ଆନ୍ସର, ରାଇଟ୍? ଆନ୍ସର ହେଇଯିବ ବି, ଗ୍ରୁପ୍ ଥିଙ୍କ ହେଇଯିବ। ଗ୍ରୁପ୍ ଥିଙ୍କ କ'ଣ ବା ଗ୍ରୁପ୍ ଥିଙ୍କ କେତେବେଳେ ତୁମର ହେଇଥାଏ? ମୁଁ ଯଦି କହିବି ଏଇ ଯେଉଁ ଗ୍ରୁପ୍ ଥିଙ୍କ କେତେବେଳେ ହେଇଥାଏ, ତ ଅବଭିୟସଲି ଦେଖ, when a group that is made up of members who may ମାନେ କ'ଣ କହିବି, ଆକ୍ଚୁଆଲି ଯଦି ଦେଖିବ ମାନେ ଭେରି କମ୍ପିଟେଣ୍ଟ ଥିବେ ସେମାନେ, କ୍ଲିୟର? ତ quite capable of making excellent decision ଯେତେବେଳେ, ତ ଅବଭିୟସଲି କହିବାର ମାନେ ହେଲା ଇଏ ହେଉଛି ତୁମକୁ ହେଉଛି ୱାନ୍ ଟାଇପ୍ ଯଦି ଦେଖିବ କ'ଣ କରିପାରିବ, ଇଏ ହେଉଛି ଡିଫ୍ୟୁଜନ୍ ଯେଉଁ କହୁଛ, ଡିଫ୍ୟୁଜନ୍ ଅଫ୍ ରେସ୍ପନ୍ସିବିଲିଟିକୁ ଦେଖେଇଥାଏ ଇଏ ଡିଫ୍ୟୁଜନ୍ ଅଫ୍ ରେସ୍ପନ୍ସିବିଲିଟି। ଏସବୁ ପଢ଼େଇଲା ବେଳେ ଆହୁରି ସବୁ ବହୁତ ବ୍ରଡ୍ ଟର୍ମରେ କହିବେ ସବୁ ବୁଝିଲା ବେଳେ, ଓକେ? ତ ଯାହା ରେଜଲ୍ଟର ଗ୍ରୁପ୍ ଥିଙ୍କର ଏଇ ଯେଉଁ କହିଲେ ଆପଣମାନଙ୍କ ଡିଫ୍ୟୁଜନ୍ ଅଫ୍ ରେସ୍ପନ୍ସିବିଲିଟି ବା ଦାୟିତ୍ୱହୀନତା ଯେଉଁ ଏଇଟା ଆସିଯିବ, ତ ତା ଫଳରେ ରେଜଲ୍ଟଟା କ'ଣ କରିଥାଏ ତା ଦ୍ୱାରା ଯଦି ଦେଖିବ, that is ହେଉଛି ଲେକ୍ ଅଫ୍ ଆକାଉଣ୍ଟେବିଲିଟି ଆସିଯାଇଥାଏ, ଲେକ୍ ଅଫ୍ ଆକାଉଣ୍ଟେବିଲିଟି, ଓକେ? ଏଇସବୁ ଜିନିଷ ତୁମର ଆସିଥାଏ ଗ୍ରୁପ୍ ଥିଙ୍କ ଦ୍ୱାରା। ତ ସେଇ କଥା ସେ ପଚାରିଛି, dash is one of the disadvantage of group decision ଯେଉଁଟାକି ତୁମର typically result in group that are very cohesive. Clear? ତ ଏଇ କଥା ଏଇଠି କୁହାହେଉଛି, ଆଉ କିଛି ନାହିଁ, ସିମ୍ପଲ୍ କ୍ଷେତ୍ରରେ କୁହାଗଲା। ଦେନ୍ ଦେଖିବା ଯଦି question number 5, clear? Question number 5 କ'ଣ କୁହାହେଉଛି? The decision making under risk means କ'ଣ? ତ ସେଇ କଥା କୁହାହେଉଛି, ଡିସିସନ୍ ମେକିଂଟା କେତେବେଳେ ଆମେ ହେଉଛି କହିବା ଯେ ଅଣ୍ଡର ରିସ୍କରେ ଅଛି, ରାଇଟ୍? ତ ଅବଭିୟସଲି ରିସ୍କ କହିଲେ ତ ସମସ୍ତେ ଜାଣିଛ ବିପଦ, ଠିକ୍? ତ ଡିସିସନ୍ ମେକିଂ କହିଲେ ବା ଏଇ ଯେଉଁ ତୁମର ବିପଦ ସମୟରେ ବା ବିପଦରେ ଥିବା ନିଷ୍ପତ୍ତି ନିର୍ଣ୍ଣୟ କଥା ଏଇଠି କୁହାହେଉଛି, decision making under risk, clear? ତ ସିମ୍ପଲି ଯଦି ଦେଖିବ, ଏଇଟା ହେଉଛି କିଛି ନୁହେଁ, ଗୋଟେ ହେଉଛି ତୁମର ଇମ୍ପରଫେକ୍ଟ ନଲେଜକୁ ଦେଖେଇବ, ଯେଉଁଟାକି ରିସ୍କ ଯେଉଁଠି ଯଦି ସିଚୁଏସନ୍ ସହିତ ଇନଭଲ୍ଭ ଥିବ, କ୍ଲିୟର? ତ ସେଇ କ୍ଷେତ୍ରରେ ଇଏ ହେଉଛି ଆମକୁ ମ୍ୟାନେଜମେଣ୍ଟ ବା ପରିଚାଳନାର ହେଉଛି ଗୋଟେ ଆବଶ୍ୟକତା ରହିଥାଏ। ସେଇ ଯେଉଁ ଇମ୍ପରଫେକ୍ଟ ନଲେଜକୁ କେମିତି ଆମେ ତାକୁ ଇନଭେଷ୍ଟ କରିପାରିବା ୱାନ୍ ଟାଇପ୍, ଯାହା ବି ପରିସ୍ଥିତିରେ ଜଡ଼ିତ ବା ବିପଦ ସମ୍ବନ୍ଧରେ କିଛି ସ୍ତରର ଯଦି ମାନେ କ'ଣ କହିବି ଅସମ୍ପୂର୍ଣ୍ଣ ତୁମର ଜ୍ଞାନ ସହିତ ଯଦି ନିଆଯାଇଥାଏ, ତ ସେଇ ସମୟରେ ଗୋଟେ ହେଉଛି ଆମେ ପରଫେକ୍ଟ କ'ଣ କରିବା ଦରକାର, one type of, clear? Perfect ସେଇ ସମୟରେ ଗୋଟେ ପ୍ରୋଜେକ୍ଟ ହେଉ କିମ୍ବା ତୁମର ଷ୍ଟ୍ରାଟେଜି ଯେଉଁ ରଣନୀତି କହିପାର କିମ୍ବା ଇନଭେଷ୍ଟ ପାଇଁ ବି ମଧ୍ୟ କହିପାର, ପୁଞ୍ଜି ନିବେଶ ପାଇଁ ମଧ୍ୟ କହିପାର, ତ ବେଷ୍ଟ ଡିସିସନ୍ ଦେବା ପାଇଁ ସବୁବେଳେ ମ୍ୟାନେଜମେଣ୍ଟର ୟୁଜ୍ ହେଇଥାଏ, ରାଇଟ୍? ଏଇ କଥା ହେଉଛି ଏଠି କଥା କହିଦେଲି ମୁଁ ଟିକେ ଡାଇରେକ୍ଟ। ତ ଏଇଠି ଯଦି ଦେଖିବା decision making under risk means, ତାହେଲେ କ'ଣଟା ହେଇଯିବ ମୋତେ କୁହ। ତ ଅପସନ୍ ଏରେ କ'ଣ ଦିଆହେଇଛି? The decision making has no data on which To base his or her decision କେମିତିକା ହେଇଯିବ? ତ ଅବଭିୟସଲି ଏ ଯେ ଦେଖିବ, ଆନ୍ସର୍ ହେଉଛି ଏଇଠି ମୁଁ କହିଦେଉଛି, ଡାଇରେକ୍ଟ ଡି ହେବ answer. The decision maker can estimate the risk. ସେ ଯିଏ ବି ଡିସିସନ୍ ମେକର ତ କ'ଣ କରିପାରିବ? ମାନେ ସେ ଡାଇରେକ୍ଟ ଏଷ୍ଟିମେଟ୍ କରିପାରିବ ରିସ୍କ ଇନଭଲ୍ଭ ଯାହା ବି ରହୁଛି। ରିସ୍କ କହିଲେ କ'ଣ? କିଛି ନାହିଁ, ସିମ୍ପଲ୍ ଗୋଟେ ଜିନିଷ ହେଉଛି, ରିସ୍କ କହିଲେ ହେଉଛି ଏଇଟା ଗୋଟେ ପସିବିଲିଟି ଅଫ୍ ବ୍ୟାଡ୍ ଆଉଟକମ୍ ଯେଉଁ କହୁଛେ, ରେଜଲ୍ଟିଂ ଯେଉଁ possibility of bad outcome, bad outcome ଯେଉଁ କୁହାଯାଏ, କ୍ଲିୟର? ଫଳାଫଳଟା ଯେଉଁ ଆସିଥାଏ, ଖରାପ ଫଳାଫଳ। ତ ରେଜଲ୍ଟିଂ ଏ ହେଉଛି କନସେସନ୍ ମାନେ କନସିକ୍ୱେନ୍ସ ଅଫ୍ ହେଉଛି decisions made or action taken, ଯାହା ବି ନିଆଯିବ କାର୍ଯ୍ୟର ପରିଣାମ ସ୍ୱରୂପ ବା ଖରାପ ଫଳାଫଳର ସମ୍ଭାବନାକୁ ୱାନ୍ ଟାଇପ୍ ଅଫ୍ ରିସ୍କ କୁହାଯାଏ ବା ବିପଦ କୁହାଯାଏ, କ୍ଲିୟର? ତ ଏଇସବୁ ଜିନିଷ ଏଇଠି କୁହାହେଉଛି, ଆଉ କିଛି ନାହିଁ। ତ ବିପଦ ହେଲେ କ'ଣ? Chances of losing money, clear? Competition ତୁମର ବଢ଼ିଯିବ, competitive edge over competitor ମାନଙ୍କ ମଧ୍ୟରେ। ତ ଏଇସବୁ ଜିନିଷ ଏଇଠି ହେଇଥାଏ, ସିମ୍ପଲି ଫାନ୍, ଓକେ। ଏଇସବୁ ଜିନିଷ ରହିଥିଲି, ଆଉ ଏଇଠି କିଛି ନାହିଁ। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 5 ଗଲା। ଅପସନ୍ କ'ଣ ହେବ? ଡି ହେବ ଆନ୍ସର୍, କ୍ଲିୟର? ଦେନ୍ ହେଉଛି 6। ସିକ୍ସରେ କ'ଣ କୁହାଯାଇଛି ଦେଖ, simple, first step of decision making କହିଲି ସେଇ କଥା, ପ୍ରଥମ କ୍ୱେଶ୍ଚନ୍ ଯେଉଁ କହୁଥିଲି। First step in the decision making process in which of the following? Develop the alternative, analyze alternative, identify decision criteria, identify the problem. ତ ମୁଁ କ'ଣ କହିଥିଲି? ପ୍ରଥମ ଆଗେ ପ୍ରୋବ୍ଲେମକୁ ଖୋଜିବା ଦରକାର, ରାଇଟ୍? ତ ଅପସନ୍ ନମ୍ବର ଡି ହେଇଯିବ right answer, identify the problem, clear? ତ ଏଇଠି ହେଉଛି ରହିଛି ସେଇ କଥା। ଦେନ୍ ହେଉଛି ଏଇଠି question number 7। Question number 7 କ'ଣ କୁହାହେଉଛି? The strength and weakness of each, clear? The strength and weakness of each ମାନେ ଅଲ୍ଟରନେଟିଭ୍ ଲେଖିଦେଇଛି ନା, ସରି, ଠିକ୍ ଅଛି, alternative become obvious, clear, in which step of the decision making process? କେଉଁଟା ହେବ ଏମାନଙ୍କ ଭିତରୁ? ମାନେ କହିବା ମାନେ ଏଇଠି କ'ଣ କହୁଛି କ୍ୱେଶ୍ଚନ୍ ବୁଝ ଆଗ ପଜ କରିକି। କ୍ୱେଶ୍ଚନ୍ କହିବା ମାନେ ଶକ୍ତି ହେଉ କି ଦୁର୍ବଳତା, ପ୍ରତ୍ୟେକ ବିକଳ୍ପ ଯାହା ବି ଅଲ୍ଟରନେଟିଭ୍ ରହିଛି, କ୍ଲିୟର? ଅଲ୍ଟିମେଟିଭ୍ କହିଛି, ଅଲ୍ଟରନେଟିଭ୍ ହେବ, ଭଲ ଶୁଣାଯିବ, କ୍ଲିୟର? ତ ପ୍ରତ୍ୟେକ ବିକଳ୍ପ ଯାହା ବି ମାନେ ୱାନ୍ ଟାଇପ୍ ଅଫ୍ ସ୍ପଷ୍ଟ ହେଇଥାଏ, ତ ନିର୍ଣ୍ଣୟ ନେବା ପାଇଁ ଗୋଟେ which step of decision making process କହିବା କଥା। ତ କେଉଁ ଷ୍ଟେପ୍ର ସେଇଟା ଜିନିଷଟା ହେବ, ତ ଏଇ କଥା ଏଇଠି କୁହାହେଉଛି, କ୍ଲିୟର? ତ ଫାର୍ଷ୍ଟ କଥା ହେଉଛି ଦେଖ, ଏଇଠି ହେଉଛି ଯେ ଦେଖିବ ଅପସନ୍ କ'ଣ ଦେଇଛି ଦେଖ, ଆଇଡେଣ୍ଟିଫାଇ ଦ ପ୍ରୋବ୍ଲେମ୍, ମୁଁ ଯେଉଁ କହିଲି ଫାର୍ଷ୍ଟ ଷ୍ଟେପ୍। ତାପରେ identify the decision criteria, clear? Identify କର ଡିସିସନ୍ କ୍ରାଇଟେରିଆକୁ। ଦେନ୍ ଯଦି ଦେଖିବା ଆଉ କ'ଣ କ'ଣ ଦିଆହେଇଛି ଦେଖ ନା, ଆନାଲାଇଜ୍ ଦ ଅଲ୍ଟରନେଟିଭ୍ ଏଣ୍ଡ ହେଉଛି ଦେଖିବ ଇମ୍ପ୍ଲିମେଣ୍ଟିଂ ଦ ଅଲ୍ଟରନେଟିଭ୍, ଏଇ କଥା କୁହାହେଉଛି। ତ ଅବଭିୟସଲି ଏଠି ଯଦି ଆନ୍ସର୍ ଦେଖ, ମୁଁ ଡାଇରେକ୍ଟ କହିଦେଉଛି, ଇଏ ହେଉଛି ଆନାଲାଇଜ୍ ଦ ଅଲ୍ଟରନେଟିଭ୍ ହେବ, କ୍ଲିୟର? ବିକଳ୍ପ ଯେଉଁ ଯାହା ବି ରହିଛି, ତ ତାକୁ ହେଉଛି ଆମେ ବିଶ୍ଳେଷଣ କରିବା ଦରକାର, ରାଇଟ୍? ତ ଏଇ କଥା ଏଇଠି ରହିବ, ଓକେ। ତ ଏଇ ହେଉଛି କଥା। ଦେନ୍ ହେଉଛି ଆସିବା ହେଉଛି 8, 8 ନମ୍ବର। ଏଇସବୁ କ୍ୱେଶ୍ଚନ୍ ପଡ଼ିଥିଲା, ଏଇ ବଡ଼ କ୍ୱେଶ୍ଚନ୍ଟା। ତ ଏଇଠି ଦେଖ, ପଢ଼ିଦେବା ତଥାପି କ'ଣ କୁହାହେଉଛି, ଓକେ। ତ ଦେଖ question number 8, okay. Joy, clear? Joy, the manager of Internet Made Easy. ଏଇ ଯେଉଁ ଇଣ୍ଟରନେଟ୍ ତୁମ ଯଦି ଦେଖିବ, ଇଣ୍ଟରନେଟ୍ ମେଡ୍ ଇଜି, ମେଡ୍ ଇଜିର ଗୋଟେ ହେଉଛି ସେ ମ୍ୟାନେଜର ଅଛନ୍ତି, କ୍ଲିୟର? କିଏ? ଜୟ ଅଛନ୍ତି। Is concern ମାନେ କହିବା ମାନେ ସେ ଜୟ ଯିଏକି ଗୋଟେ ତୁମର ହେଉଛି ଜଣେ ଇଣ୍ଟରନେଟ୍ ମେଡ୍ ଇଜିର ହେଉଛି ମ୍ୟାନେଜର, ଯିଏକି ଚିନ୍ତିତ ଅଛନ୍ତି, ସିମ୍ପଲ୍ କନସର୍ନ ଅଛନ୍ତି, and he is trying like all technological based companies to stay ahead of the competition by being the first to offer the new services available on the internet. ସେ କ'ଣ ପାଇଁ ଚିନ୍ତିତ ଅଛନ୍ତି ତାହେଲେ ନା, ସିମ୍ପଲ୍ କଥା କହିଲା, ସେ ଚେଷ୍ଟା କରୁଛନ୍ତି ଯେପରି ଯେ ସମସ୍ତ ଟେକ୍ନୋଲୋଜିକାଲ ବେସ୍ କମ୍ପାନୀମାନଙ୍କ ଠାରୁ ପ୍ରତିଯୋଗିତାରେ ଆଗରେ ରହିବା ପାଇଁ, କ୍ଲିୟର? ତ ଯାହା ବି ଟେକ୍ନୋଲୋଜିକାଲ କମ୍ପାନୀ ରହିଛି, ତାଙ୍କ ପାଖରୁ ସେ ଷ୍ଟେ ହେଡ୍ ରହିବେ, ଏଇ କଥା କହୁଛି, କ୍ଲିୟର? ତ ତାକୁ ବୁଝିବା ଦରକାର। ବୁଝିଲେ ହେଉଛି ସେଣ୍ଟର ତାକୁ ହେଉଛି ବୁଝି ମାନେ କ'ଣ କହିବେ, ସାଙ୍ଗେ ସାଙ୍ଗେ ସବୁ ଜିନିଷ ହେଇପାରିବ, ନହେଲେ ଏକ୍ଜାମ୍ ହେଲେ ସବୁ ଟାଇମ୍ ଖାଇଦେବ, ରାଇଟ୍? ଦେନ୍ ଯଦି ଦେଖିବ, his business offer training to local business and so he must offer the latest available information. However, he must also advertise the classes and content, which means going to publisher with that information 6 weeks before a class to begin. ଆଚ୍ଛା, କହିବା ମାନେ କ'ଣ? ସେଇ ଯେଉଁ ଜୟ ଯେ ଚିନ୍ତିତ ଥିଲେ, ସିଏ ହେଉଛି ଚେଷ୍ଟା କରୁଛନ୍ତି ଯେ ସମସ୍ତ ଟେକ୍ନୋଲୋଜିକାଲ କମ୍ପାନୀମାନଙ୍କ ଠାରୁ ଆଗରେ ହେଉଛି ରହିବା ପାଇଁ, କ୍ଲିୟର? ତ କ'ଣ ପାଇଁ ନା ସେ ଚାହୁଁଛନ୍ତି ଯେ ଯାହା ବି ହଉ, ଯାହା ବି ଇଣ୍ଟରନେଟ୍ରେ ନ୍ୟୁ ସର୍ଭିସ୍ ଆସୁଛି, ନ୍ୟୁ ସର୍ଭିସେସ୍ ଯାହା ବି ଆଭେଲେବୁଲ୍ ରହୁଛି, ତ ତାକୁ ସେ ହେଉଛି ମାନେ ୱାନ୍ ଟାଇପ୍ ଅଫ୍ ପ୍ରଥମ ପ୍ରୋଭାଇଡ଼ କରିବା ପାଇଁ ସେ ଚାହୁଁଛନ୍ତି। ପ୍ରଥମେ ହେଉଛି ଲୋକମାନଙ୍କୁ ସେବା ଦେବା ପାଇଁ ଯାଉଛନ୍ତି। ତାଙ୍କର ବ୍ୟବସାୟଟା କ'ଣ କହିଲା ନା ଲୋକାଲ୍ ବିଜନେସ୍ ଅଫରିଂ। ଏଇଟା ଦେଖ, business offering to training to the local business। ମାନେ କହିବା କଥା ହେଉଛି ତାଙ୍କର ଯେଉଁ ବ୍ୟବସାୟୀ, ମାନେ କ'ଣ କହିବି, ସ୍ଥାନୀୟ ଲୋକମାନଙ୍କୁ ହେଉଛି ୱାନ୍ ଟାଇପ୍ ଅଫ୍ ପ୍ରଶିକ୍ଷଣ ବା ତାଲିମ ପ୍ରଦାନ କରୁଛି। ସେଇପାଇଁ ସେ ଯାହା ବି ଇଣ୍ଟରନେଟ୍ରେ ପ୍ରଥମ ସର୍ଭିସ୍ ଯଦି ଆସୁଛି ଦେଖିଲା ମାନେ ତାକୁ ଆଇଦାର ବିଜ୍ଞାପନ ମାଧ୍ୟମରେ ହେଉ ବା ଲାଟେଷ୍ଟ ଇନଫର୍ମେସନ୍ ଯାହା ବି ସେ ସବୁବେଳେ ଟ୍ରାଏ କରୁଛନ୍ତି ଦେବା ପାଇଁ। କ୍ଲିଅର? ତ ତେଣୁ ସେ ଲାଟେଷ୍ଟ ଇନଫର୍ମେସନ୍ ଯାହା ବି ରହୁଛି ତାକୁ ପ୍ରୋଭାଇଡ଼ କରିବା ପାଇଁ। ତେଣୁ କ୍ଲାସ୍ କଣ୍ଟେଣ୍ଟ ଉପରେ ସେ ଯେହେତୁ ତାଙ୍କର ହେଉଛି ବିଜ୍ଞାପନ କରିବା ମଧ୍ୟ ଜରୁରୀ। ଓକେ, ଆଟଲିଷ୍ଟ ସେଟା ବି ପୁଣି ତାଙ୍କର ହେଉଛି କ୍ଲାସ୍ ମାନେ ଆରମ୍ଭ ହେବାର 6 ସପ୍ତାହ ପୂର୍ବରୁ ଏଇସବୁ ଜିନିଷ କରିବା ଦରକାର। That is ହେଉଛି 6 ୱିକ୍ ପୂର୍ବରୁ। କ୍ଲିଅର? ତ ଏଇ ଯେଉଁ ସିଚୁଏସନ୍ଟା ତେବେ ନହେଲେ ତ ଅଲଗା ଜିନିଷ ହେଇଯିବ। ଯେହେତୁ ସେ କ୍ଲାସ୍ ଆଉ ହେଉଛି କଣ୍ଟେଣ୍ଟ ଉପରେ ହେଉଛି କାମ କରୁଛନ୍ତି। ତ କ୍ୱେଶ୍ଚନ୍ କ'ଣ ପଚାରୁଛି ଦେଖ, ବଡ଼ କ୍ୱେଶ୍ଚନ୍ ନାଇଁ। ତ ଏଇଠି ଦେଖ, what should his next series of classes offer? Clear? ତ and Joy is ହେଉଛି operating under which of the following condition? Uncertainty କିମ୍ବା ତୁମର ହେଉଛି ସର୍ଟେନିଟି ଯେଉଁ କହୁଛ, କିମ୍ବା ରିସ୍କ, କିମ୍ବା ହେଉଛି ଅପ୍ଟିମାଲ ଡିସିସନ୍ ମେକିଂ। ଏଇ କଥା କୁହାହେଉଛି। କହିବା ମାନେ ଏଇ ଜିନିଷ what should be the next, ମାନେ ତେଣୁ ଯେଉଁ ମାନେ କ୍ଲାସ୍ ଆଉ କଣ୍ଟେଣ୍ଟ ଉପରେ ବିଜ୍ଞାପନ ତାଙ୍କର ଯେହେତୁ ମାନେ ଏଇ କରୁଛି, ତ ତାହେଲେ ସେ କେମିତିକା ଏଇ ସିଚୁଏସନ୍ଟାକୁ ସେ ମାନେ ତୁମକୁ ପଚରା ହେଉଛି ଯେ ଏଇ ସିଚୁଏସନ୍ଟା କିଭଳିଆ, ଅନସର୍ଟେନିଟି ରହିଛି, ଅନିଶ୍ଚିତତା ଯେଉଁ କହୁଛ, କିମ୍ବା ନିଶ୍ଚିତତା ରହିଛି, କିମ୍ବା ଯଦି ଦେଖିବ ରିସ୍କ କହିଲେ କ'ଣ, ବିପଦରେ ରହିଛି ଏଇ ସିଚୁଏସନ୍ରେ ସେ। ମାନେ କହିବା କଥା ଜୟ ତାଙ୍କର ହେଉଛି ମାନେ ପରବର୍ତ୍ତୀ ସିରିଜ୍ କ'ଣ ରହିବା ଉଚିତ, ମାନେ ଜୟ ହେଉଛି କେଉଁ ମାନେ ସାର୍କମଷ୍ଟାନ୍ସରେ ସେ କାର୍ଯ୍ୟ କରୁଛନ୍ତି। ଏଇ ଯେ ଯାହା ସବୁ ଜିନିଷ ଗୁଡ଼ା କହୁଥିଲି, ସେ ଅନିଶ୍ଚିତତାର କାମ କରୁଛନ୍ତି, ନିଶ୍ଚିତ ମାନେ ଆରାମରେ ସେ ଗୋଟେ କାମ କରୁଛନ୍ତି, କିମ୍ବା ବିପଦରେ, କିମ୍ବା ଅପ୍ଟିମାଲ ଡିସିସନ୍ ମେକିଂ କହିଲେ କ'ଣ, ସର୍ବୋଚ୍ଚ ନିଷ୍ପତ୍ତି ନେବାର ଯେଉଁଟା କୁହାଯାଇଥାଏ। ତ କେଉଁ କେସ୍ରେ ଏଇଟା ହେଉଛି ଆପଣମାନଙ୍କର ହେବ? ଓକେ, ତ I Hope ବୁଝିପାରୁଥିବ, ତ ଜାଣିପାରୁଥିବ। 6 ମାସ ଆଗରୁ ସେ ଫାଷ୍ଟ କଥା ହେଉଛି ଯଦି ଜାଣିଲା ପରେ ହେଉଛି ଆଡ଼ଭର୍ଟାଇଜ୍ କଲା ପରେ ଯାଇକିନା ସିନା ଜିନିଷଟା ହେଇପାରିବ, ନହେଲେ କେମିତି ହେଇପାରିବ? ତେଣୁ ସେ ତ ସେ ଚିନ୍ତିତ ଥିଲେ, ଠିକ୍ ନା ନାହିଁ? ତ ଲୋକମାନେ ଜାଣିଲେ ସିନା ତାଙ୍କ କସ୍ ଉପରେ ଏୱାର ରହିବେ। କ୍ଲିଅର? ତ ଅନିଶ୍ଚିତତା ଉପରେ ହିଁ ଗତି କରୁଛି, ଅନସର୍ଟେନିଟି ଉପରେ ହିଁ ଏଇସବୁ ଜିନିଷଟା କଣ୍ଡିସନ୍ ଗତି କରୁଛି, ରାଇଟ୍? ତ ଅପସନ୍ ନମ୍ବର ଏ ହେଇଯିବ ଏଇଠି ଆନ୍ସର୍। କ୍ଲିଅର? ତ ଏଇସବୁ କଥା। ଆଉ ଗୋଟେ ହେଉଛି ଆମେ କେଉଁଟା ଛାଡ଼ିଦେଲେ? ଆଉ ଗୋଟେ ପଡ଼ିଥିଲା କ୍ୱେଶ୍ଚନ୍ ଯେଉଁ ଇଭାନ ନା କ'ଣ ଥିଲା, ଏଇଟା କ୍ୱେଶ୍ଚନ୍ ଥିଲା, କ୍ୱେଶ୍ଚନ୍ ନମ୍ବର 3। ଦେଖ, ଏହାକୁ ଟିକେ ପଢ଼ିଦେବା, ବଡ଼ କ୍ୱେଶ୍ଚନ୍ଟା ଥିଲା, ରାଇଟ୍? ତ ଇଏ କମ୍ପ୍ଲିଟ୍ ହେଇଯିବ। ଏଟା ଗୋଟେ ରିଡ଼ିଂ ସ୍କିଲ୍ ରଖିବ, ଏସବୁ ଜିନିଷ ଆହୁରି ଇଜି ହେବ ଏକ୍ଜାମ୍ ହଲ୍ରେ ଟାଇମ୍ ବଞ୍ଚାଇବା ପାଇଁ, ଟାଇମ୍ ସେଭିଂ କରିବା ପାଇଁ, right? Ivan spoke out in a meeting in the favour of potential cost saving. ତ ଇଭାନ ଯିଏକି ହେଉଛି ମିଟିଂରେ କ'ଣ କଲେ ତୁମର ପୋଟେନ୍ସିଆଲ କଷ୍ଟ ସେଭିଂ ଉପରେ ହେଉଛି କିଛି ଫେଭରରେ, ସପକ୍ଷରେ କହିଲେ, right? That would result from a new employee benefit program. ଗୋଟେ କିଛି ଏମ୍ପ୍ଲୟି ମାନଙ୍କର ବା କର୍ମଚାରୀ ମାନଙ୍କର କିଛି ବେନିଫିଟ୍ ପ୍ରୋଗ୍ରାମ ଉପରେ, ଯେଉଁଟାକି କାହା ଦ୍ୱାରା ଆଣିଛି? Offer by the company. And he later received the information that saw that his initial decisions about the cost saving was incorrect, right? ତ ସେ ଜାଣିଲେ ଯେ ପ୍ରିଭିୟସଲି ଯାହା ବି କଷ୍ଟ ସେଭିଂ ଉପରେ ଗୋଟେ କହିଥିଲେ ସେ ସବୁ ଇନକରେକ୍ଟ ଥିଲା। Clear? About the decision making was incorrect, but he was too embarrassed that publicly admit he was wrong. ସେ କିନ୍ତୁ ସେ ଥିଲେ ଯେ କ'ଣ କହିବେ, ୱାନ୍ ଟାଇପ୍ ଲୋକ ସାମ୍ନାରେ ୱାନ୍ ଟାଇପ୍ ଏସବୁ ଜିନିଷକୁ ସେ ମାନେ କ'ଣ କହିବା ପାଇଁ ଗୋଟେ କୁଣ୍ଠାବୋଧ ଯେଉଁ କହୁଛ, ସେସବୁ ଜିନିଷ କରୁଥିଲେ, ରାଇଟ୍? ଏଇସବୁ କଥା ଏଠି କୁହାହେଉଛି। ଦେନ୍ ଯଦି କ'ଣ କୁହାହେଉଛି, ଆଣ୍ଡ ହେଉଛି admit he was sticking by his original statement. ଆଚ୍ଛା, ଇଭାନ is ଏକ୍ସପିରିଏନ୍ସିଂ କ'ଣ? ତ ଇଭାନ ଏଠି ଏଇ ଜାଗାରେ କ'ଣ ଏକ୍ସପିରିଏନ୍ସିଂ କରୁଛି, ଏଇ କଥା କୁହାହେଉଛି। କ'ଣ କ'ଣ ଅପସନ୍ ଦିଆହେଇଛି ଦେଖ। ବାଉଣ୍ଡେଡ୍ ରେସନାଲିଟି। ବାଉଣ୍ଡେଡ୍ ରେସନାଲିଟି କହିଲେ କ'ଣ? ସିମ୍ପଲ୍ କହୁଛି ଦେଖ, ସୀମିତ ଯେଉଁ କୁହାଯାଏ ଓଡ଼ିଆରେ ଚୁକ୍ତିଯୁକ୍ତତା। କ୍ଲିଅର? ଚୁକ୍ତିଯୁକ୍ତତା। ତ ଏସବୁ ଜିନିଷ ଦେଖ ଜାଣିବା ଦରକାର। ଦେନ୍ ହେଉଛି ଦେଖ, ସାଟିସ୍ଫାଇଂ କହିଲେ ହେଉଛି କ'ଣ? ସତ୍ୟବାଦୀ। ଏଇଠି ଏଇ ସେନ୍ସରେ ଦିଆଯିବ ଏଇଠି। କ୍ଲିଅର? ଏଇଠି ସେନ୍ସ ଯଦି ଦେଖିବା ଆମେ ସତ୍ୟବାଦୀ। ଦେନ୍ ହେଉଛି ଏସ୍କାଲେସନ୍ ଅଫ୍ କମିଟମେଣ୍ଟ, ପ୍ରତିବଦ୍ଧତାର ବୃଦ୍ଧି ଯେଉଁ କହୁଛ, ତ one type escalation of commitment. And ହେଉଛି ଯଦି ଦେଖିବ ପୁଅର୍ ୟୁଜେଜ ଅଫ୍ ହେଉଛି ରେସନାଲ ମେକିଂ ପ୍ରୋସେସ୍। ତ ମାନେ ଯୁକ୍ତିଯୁକ୍ତିରେ ହେଉଛି ଖରାପ ବ୍ୟବହାର ପ୍ରତିକ୍ରିୟା ଯେଉଁ ୱାନ୍ ଟାଇପ୍ ଆସିଥାଏ। ତ ଅବଭିୟସଲି ଏ ହେଉଛି ଯଦି ଦେଖିବ ସୀମିତ ଯୁକ୍ତିଯୁକ୍ତର ଯେଉଁ ପରେ ଏଇଟା କ'ଣ କହିଲି, ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ଏଇଠି ଆନ୍ସର୍ ଆସିଯିବ। ଯଦି ସିଚୁଏସନ୍ଟା ଦେଖିବ, ଏ ପ୍ରତିବଦ୍ଧତାର ଗୋଟେ ବୃଦ୍ଧି କରୁଛି ତାର। ତ ଏଇ ହେଉଛି କଥା। ଓକେ, ତ ଏଇଟା ଆଉ ଏତେ ଡିସ୍କସନ୍ କରୁନି। ଯଦି ବି ଏସବୁର ଆମେ କ୍ଲାସ୍ କରିବା, ତାହେଲେ ତା ଉପରେ ବି ଆମେ କେମିତି କ'ଣ ହେଉଛି ଏସବୁ ଜିନିଷ ଆଇଡ଼ିଆ ଗୋଟେ ଲାଗିଯିବ। ଓକେ।
ତ ଯେଉଁମାନେ ଦେଖିନ, ଏଇ ଯେଉଁ ପ୍ରିଭିୟସ୍ ପାର୍ଟ ୱାନ୍ ଆଗ ଦେଖିଦେବ, ନହେଲେ ଜାଣି ପାରୁନଥିବ ଏଠି ହେଉଛି କ'ଣ ହେଉଛି, ଠିକ୍ ନା ନାହିଁ? ପାର୍ଟ ୱାନ୍ରେ ଦେଖିବ ତ ପାର୍ଟ ୱାନ୍ରେ ତାର ଯେଉଁ ପଡ଼ିଥିଲା କ୍ୱେଶ୍ଚନ୍ ଉପରେ ମୁଁ ଡିସ୍କସନ୍ କରିଛି। ଆଉ ସିମ୍ପଲ୍ ଦେଖ, ହିଷ୍ଟ୍ରି କ୍ୱେଶ୍ଚନ୍ କିମ୍ବା ତୁମର ପଲିଟି, ଜିଓଗ୍ରାଫି ଏସବୁ ଯାହା ବି ଆସିଥିଲା ତୁମର ବ୍ୟାକ୍ ଏଇ କ୍ୱେଶ୍ଚନ୍ରେ, ତ ସେସବୁ ମୁଁ ଡିସ୍କସନ୍ କରୁନି, କାରଣ ଆପଣମାନେ ବି ମେଚିଓର ଜାଣୁଛନ୍ତି ଯେ ଅଲରେଡ଼ି ହେଉଛି 3 ବର୍ଷ, 2 ବର୍ଷ ପୂର୍ବ 2019ର ଲାଷ୍ଟ ପେପର୍ ଥିଲା I Hope ୟାର। ତ ଅବଭିୟସଲି କ୍ୱେଶ୍ଚନ୍ ଲେଭେଲ୍ ହିଁ ହାଇ ହେବ, ରାଇଟ୍? ଯଦି ବି ନହେଲା ବଢ଼ିଆ କଥା, ଯଦି ବି ହେଲା ହାଇ ହେବ। ତେଣୁ ଖାଲି ସେକ୍ସନ୍ ଗୁଡ଼ା ଷ୍ଟ୍ରାଟେଜି ଭିଡ଼ିଓ ଦେଖ, ସେଇଟା ମୁଁ କହିଛି ଏସବୁ, ଆଉ ଏଠି ରିପିଟ୍ କରିବାର ଆବଶ୍ୟକ ନାହିଁ। ଓକେ, ତ ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ତ thanks for watching, take care, bye.